ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ହେଉଛି ସଣ୍ଡେ। ଆଉ ତ ସକାଳୁ ସକାଳୁ ହଜବେଣ୍ଡ କହିଲେ ଆଜି କିଛି ସଣ୍ଡେକୁ ସ୍ପେଶାଲ୍ ବନେଇବା ପାଇଁ କରିବା। ତ ଆମେ ଆଜି ବିରିୟାନୀ ବନେଇବା ପାଇଁ ବାହାରିଛୁ। ମୁଁ ଏଠି ପିଆଜ ଫ୍ରାଏ କରୁଛି ଆଉ ହଜବେଣ୍ଡ ଏଠି ଅଦା ରସୁଣ ଛଡ଼ଉଛନ୍ତି। ଆମ ଧନ କେମିତି ଏଠି ବସିକି ଫୋନ୍ ଦେଖୁଛି, କି ଷ୍ଟାଇଲ୍ ଦେଖନ୍ତୁ। ତାପରେ ଏଠି ହଜବେଣ୍ଡ ଧୋଉଛନ୍ତି ଚିକେନ୍, କାହିଁକିନା ମୋତେ ଟିକେ ଚିକେନ୍ ଧୋଇବା ପାଇଁ ଭଲ ଲାଗେନି। ଯେତେବେଳେ ବି ଘରକୁ ଚିକେନ୍ ଆସେ, ହଜବେଣ୍ଡ ହିଁ ଧୋଇ ଦେଇକି ଯାଆନ୍ତି, ତାପରେ ମୁଁ ବନାଏ। ତାପରେ ଏଠି ଦେଖନ୍ତୁ, ମୁଁ ଏଠି ସବୁ ମସଲା ଫସଲା ସବୁ ରେଡ଼ି କରିକି ପକାଉଛି ତା ଦେହରେ ସବୁ, କାହିଁକିନା ମ୍ୟାରିନେଟ୍ କରିବା ନିହାତି ଦରକାର ବିରିୟାନୀ ପାଇଁକା। ତ ସେଥିପାଇଁ ତ ହଜବେଣ୍ଡ ଏଠି ଦେଖୁଛନ୍ତି କେତେ କ'ଣ ମୁଁ ପକାଉଛି। ସେଇଠି ମୋତେ କହୁଛନ୍ତି, କାହିଁକିନା ମେନ୍ ମିସ୍ତ୍ରୀ ହେଉଛନ୍ତି ସିଏ, ମୁଁ ହେଉଛି ହେଲ୍ପର୍। ଆଉ ତ ଯେତେବେଳେ ବି ବିରିୟାନୀ ବନା ହୁଏ, ହଜବେଣ୍ଡ ହିଁ ବନାନ୍ତି। ତ ଆମେ ଫାଷ୍ଟ ଯେତେବେଳେ ଘରେ ବିରିୟାନୀ ବନେଇଲୁ, ତ ବହୁତ ଟେଷ୍ଟି ହେଲା। ତ ସେଇଦିନ ଠାରୁ ଘରେ ହିଁ ବିରିୟାନୀ ଆମେ ଖାଇବା ପାଇଁ ଭଲ ପାଉ। ବାହାରେ ବିରିୟାନୀ ମୋତେ ଭଲ ଲାଗେନି। ତ ହୋଟେଲ ଆଉ ରେଷ୍ଟୁରାଣ୍ଟରେ ଯେଉଁ ବିରିୟାନୀ ବନା ହୁଏ, ମୋତେ ଏତେ ଖାଇବା ପାଇଁ ବିଲକୁଲ ବି ଭଲ ଲାଗେନି। ମୋତେ ଘରେ ବନେଇକି ଖାଇବା ପାଇଁ ହିଁ ଭଲ ଲାଗେ। ତ ଏଠି ଦେଖନ୍ତୁ, ପ୍ରିୟାଂଶର ସାଙ୍ଗ ଆସିଯାଇଥିଲା, ଦୁଇ ଜଣଙ୍କର ମସ୍ତି ଚାଲିଛି। ତ ହଜବେଣ୍ଡ ଏଠି ବ୍ଲାଙ୍କେଟକୁ ଏଠି ପ୍ୟାକ୍ କରିକି ରଖିଦେଉଛନ୍ତି, କାହିଁକିନା ଏବେ ଗରମ ବି ପଡ଼ିଗଲାଣି ଏଠି। ତାପରେ ନଡ଼ିଆ ଗୋଟେ ଛଡ଼ଉଛନ୍ତି ହଜବେଣ୍ଡ। ଏଠି ମା ପୁଅ ଆମେ ବସିଛୁ ଆଉ ପ୍ରିୟାଂଶ ଏଠି ଜଗିକି ବସିଛି, କେତେବେଳେ ନଡ଼ିଆ ଭଙ୍ଗା ହେବ, ପାଣି ବାହାରିବ ଆଉ ସେ ପିଇବ। କାହିଁକିନା ଘରେ ଗୋଟେ ଥର ପିଇ ଦେଇଥିଲା, ତାକୁ ମିଠା ଲାଗିଥିଲା, ଭଲ ଲାଗିଥିଲା। ସେଇଠି ଜଗିକି ବସି, କିନ୍ତୁ ଏ ପାଣି ବହୁତ ଖରାପ ଥିଲା। କେମିତି କେମିତି ତା ରିଆକ୍ସନ୍ ଦେଖିକି ଜାଣିପାରୁଥିବେ। ତାପରେ ଦେଢ଼ ଘଣ୍ଟା ପ୍ରାୟ ମ୍ୟାରିନେଟ୍ ହେଇକି ରହିଲା। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବାସ୍ନା ଏବେଠାରୁ ବି ବଢ଼ିଆ ବଢ଼ିଆ ବାସୁଛି ଏବେଠାରୁ। ତାପରେ ମୁଁ ଏଠି ତେଲ ପକାଇକି ସବୁ ଗରମ ମସଲା ପକାଇଦେଲି। ତାପରେ ଏଠି ଚିକେନ୍ ପକାଇ ଦେଇଛି। ଆଜିକାଲି ତ ପ୍ରାୟ ସମସ୍ତେ ଘରେ ବନେଇକି ଖାଇବା ପାଇଁ ହିଁ ପସନ୍ଦ କରୁଛନ୍ତି। ତ କାହିଁକିନା ବାହାରେ ଖାଇବା ଅପେକ୍ଷା ଘରେ ହିଁ ବନେଇକି, ସବୁ ଜିନିଷ ତ ଆଭେଲେବୁଲ୍ ରହିଯାଉଛି ମାର୍କେଟରେ ଏଇଖିଣା। ଆଉ ସମସ୍ତେ ବି ଆଜିକାଲି କେହି ଖରାପ ରୋଷେଇ କରୁନାହାନ୍ତି, ସମସ୍ତେ ଭଲ ରୋଷେଇ କରୁଛନ୍ତି। ଯାହାକୁ ଯେଉଁଟା ନ ଆସିଲା, ୟୁଟ୍ୟୁବ୍ ତ ଅଛି, ୟୁଟ୍ୟୁବ୍ରୁ ଦେଖିକି ବାସ୍ ବନେଇଲେ ଆଉ ତେଲ ମସଲା ପଡ଼ିଲା ସବୁ, ମାନେ ତ ଟେଷ୍ଟି ବନିବ ହିଁ ବନିବ। ତାପରେ ଏଠି ଦେଖନ୍ତୁ, ମୁଁ ଏଠି ରାଇସ୍ ଭିଜେଇକି ରଖିଦେଇଥିଲି। ରାଇସ୍ କୁକର୍ରେ ମୁଁ ବନେଇ ଦେଉଛି। ଆଉ ଏଠି ପୁରା ଦେଶୀ ଘିଅ, ମୁଁ ଯେଉଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ବି ଦେଖେଇଥିଲି, ମୁଁ ନିଜେ ଘରେ ଘିଅ ବନାଉଛି ଅଳ୍ପ ଅଳ୍ପ ସର ରଖିକି। ଆଉ ଏଠି ପୁରା ଯେତେବେଳେ ବି ଘିଅ ଡବା ମୁଁ ଖୋଲିବି, ହଜବେଣ୍ଡ ପଳେଇ ଆସିବେ ଟିକେ ଏମିତି କି ସୁନ୍ଦର ବାସୁଛି, ଟିକେ ଦେଖି ଦେଖି ମନ ଖୁସି ହେଇଯାଏ ତାଙ୍କର। ତ ଏଠି ଦେଖନ୍ତୁ, ଚିକେନ୍ ଆମର ବି ହେଇ ଆସିଲାଣି ଆଉ ସେପଟେ ତ ରାଇସ୍ ତ ବସିଛି ଆଉ ଅଲମୋଷ୍ଟ ହେଇଗଲାଣି। ଏବେ ଉପରେ ଦେଖନ୍ତୁ, ମୁଁ ରାଇସ୍ ଦେଇଦେଉଛି। ପ୍ରିୟାଂଶ ପାଇଁ ଟିକେ ସାଧା ରାଇସ୍ ରଖିବି, କାହିଁକିନା ରାଗ ଲାଗିବ ଯଦି ସେ ଖାଇବ ନ ଖାଇବ, ସେଥିପାଇଁ ତା ନାଗି ଗୋଟେ ପିସ୍ ମୁଁ ଚିକେନ୍ ବାହାର କରିକି ରଖିଦେଇଛି। ଆଉ ରାଇସ୍ ଏବେ ଦେଖନ୍ତୁ, ତା ଉପରେ ଟିକେ ଫ୍ରାଏ ଯେଉଁ ହେଇକି ରହିଥିଲା ପିଆଜ ଆଉ ଘିଅ ଆଉ ତା ସହିତ ଧଣିଆ ପତ୍ର, ପୁଦିନା ପତ୍ର ମିଳିଲାନି। ତ ବିରିୟାନୀ ପାଇଁ ତ ବହୁତ ସାରା ଜିନିଷ, ଆହୁରି କେୱଡ଼ା ଜଳ, ଗୋଲାପ ଜଳ ସବୁ ପଡ଼େ ସବୁ, କିନ୍ତୁ ଯେତିକି ଯାହା ମିଳିଲା, ହଠାତ୍ ଆମେ ପ୍ଲାନ୍ କଲୁ, ଯେତିକି ଯାହା ମିଳିଲା ତାକୁ ପକାଇ ପକାଇକି ବିରିୟାନୀ ବନେଇଦେଲୁ। ଆଉ କଚୁମ୍ବର ବି ବନିଗଲା ଆମର। ବହୁତ କିନ୍ତୁ ଟେଷ୍ଟି ହେଇଥିଲା। ଘରେ ଆମେ ଯେବେ ବି ବନେଇଛୁ, କେବେ ବି ଖରାପ ହେଇନି, ବହୁତ ଟେଷ୍ଟି। ମୋତେ ଘରେ ବନେଇକି ସେଥିପାଇଁ ଖାଇବା ପାଇଁ ଭଲ ଲାଗେ। ଯେକୌଣସି ବି ଜିନିଷ ହେଲା, ବାହାର ଜିନିଷ ଅପେକ୍ଷା ମୋତେ ଘର ଜିନିଷ ଖାଇବା ପାଇଁ ହିଁ ଭଲ ଲାଗେ। ଆପଣମାନେ ବି ଘରେ ବନାନ୍ତୁ ଆଉ ଖାଆନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।